ଛାଡ଼, ମୁଁ ଧରୁଛି, ଛାଡ଼, କିଛି ଅସୁବିଧା ନାହିଁ। I am the heavy. ଟିକେ ଆପଣ ପରିଚୟ ଟିକେ ଦେବେ।
ମୁଁ ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତରୁ ଆସିଛି। ମୋ ପୁଅକୁ ନେଇକି ଆସିଥିଲି +3 BCom first ଇୟର୍ର ଆଡ଼ମିସନ୍ କରିବା ପାଇଁ। କାଲି ବି କଲ୍ ହେଇଥିଲା ଆଉ ଆଜି ଆଡ଼ମିସନ୍ ଡେଟ୍ ମଧ୍ୟ ଥିଲା। ଆସିଲା ପରେ ଏଠି ବୁଝିଲୁ ଯେ ଆଜି ଆଡ଼ମିସନ୍ କ୍ୟାନସଲ୍ କରାହେଇଛି। ଆମେ ତାଙ୍କୁ ଆପ୍ରୋଚ୍ କରିଥିଲୁ ଯେ କେବଳ ଭରବାଲି କହିଲେ ହେବନି, ଆପଣ ଗୋଟେ ନୋଟିସ୍ କିମ୍ବା ମେସେଜ୍, ଅଫିସିଆଲି ମେସେଜଟା ଦିଅନ୍ତୁ। ଆକର୍ଡ଼ିଂଲି ସେ ମେସେଜ୍ ବର୍ତ୍ତମାନ ଏଇ 10 ମିନିଟ୍ ହେଲା ସେ ତାଙ୍କର ପେଷ୍ଟେଡ଼ କଲେ, ଆମେ ପଢ଼ିଲୁ ଏବଂ ସେଥିରେ ଲେଖା ଅଛି ଆଜି ଦିନ ପାଇଁ 15/7 ପାଇଁ ହେଲ୍ଡ ଅପ୍ କରାହେଇଛି। ୟା ପରବର୍ତ୍ତୀ ପର୍ଯ୍ୟାୟ ଆମେ ନୋଟିଫାଏଡ଼୍ କରିବୁ, କଲେ ତାପରେ ଆଡ଼ମିସନ୍ ହେବ। ଆଉ ଏତିକି ତ କଥା।
କେତେ ପିଲା ଆଜି ଫେରୁଛନ୍ତି?
ଆଜି ପାଖାପାଖି ମୁଁ ଆକାଉଣ୍ଟେବିଲିଟି କରିପାରିବି ନା, ବିଭିନ୍ନ ଗାର୍ଡ଼ିଆନ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି। 50-100 ଗାର୍ଡ଼ିଆନ୍ ଉପସ୍ଥିତ ଥିବାର ମଧ୍ୟ ମୁଁ ଅନୁମାନ କରୁଛି। କିଛି ଗାର୍ଡ଼ିଆନ୍ ସହିତ ମଧ୍ୟ କଥା ହେଇଛି।
କେଉଁଥିରେ ଆଡ଼ମିସନ୍ କରିଥାନ୍ତେ?
+3 first year BCom.
ଆଜି କ'ଣ ନିରାଶରେ ଫେରୁଛନ୍ତି?
ନିରାଶର କିଛି ବି ଖର୍ଚ୍ଚ ହେଇଗଲା, ଆମର ସମୟ ମଧ୍ୟ ଗଲା, ଯେଉଁଠି ଯେଉଁଠି ୱାର୍କ, ତାପରେ।
ଆପଣ ଜାଣିଥିଲେ ଘଟଣା ଯେଉଁ ଘଟିଥିଲା, ତାପରେ ଆସିଥିଲେ?
ନା, ଘଟଣା ଘଟିଥିଲା ଆମେ ନ୍ୟୁଜ୍ରେ ଦେଖୁଛୁ, ମୋବାଇଲରେ ମଧ୍ୟ ଦେଖୁଛୁ, ଟିଭିରେ ଦେଖୁଛୁ, ଏସବୁ କଥା ପେପରରେ ପଢ଼ୁଛୁ। କିନ୍ତୁ ଆଜି ଡେଫିନେଟଲି you ଆର୍ ଆଡ଼ମିସବୁଲ୍ ଏ କଲେଜରେ ବୋଲି ଆମକୁ କାଲି ହେଉଛି ଫୋନ୍ କରିକି କହିଥିଲେ।
ତାପରେ ଆଜି?
କର୍ତ୍ତୃପକ୍ଷ ଆପଣଙ୍କୁ ଫୋନ୍ କରିଥିଲେ?
ଆଜ୍ଞା।
କ'ଣ କହିଲେ ଫୋନ୍ କରି?
ଯେ କାଲି ଆପଣଙ୍କର ବି ଆଡ଼ମିସନ୍, ଆପଣ ଡକୁମେଣ୍ଟ ସହିତ ଆସିକି ଏଠି ଆଡ଼ମିସନ୍।
ତାହେଲେ ଆଜି କାହିଁକି?
10ଟାରୁ 2ଟା ଭିତରେ ଆପଣ ଆସିବେ, ଆଡ଼ମିସନ୍ ନେବେ। ଆଜି ଲେଖିଛନ୍ତି, "Unavoidable circumstances, the admission will be held on today."
Okay.
ଆପଣ ନାଁ? ନଟବର ସାହୁ। କଲେଜ ଆଟେଣ୍ଡ କରିବୁ ଆସିଲୁ। ମୋ ପୁଅଟା ଗୋଟେ ଆଡ଼ମିସନ୍ କରିବା କଥା ବିବିଏରେ। ଆଜି ଡେଟ୍ ଥିଲା ଏବଂ ମେସେଜ ଯାଇଥିଲା। ଆଜି ଆସିଲା ଫଟୋ ବନ୍ଦ ଅଛି, ମନା କରିଦେଲେ। ସେ ମ୍ୟାଡ଼ାମ ମେସେଜ କରିଦେଲେ, ଆଜି ମନା କରିଦେଲେ।
କହୁଛନ୍ତି କଲେଜ କର୍ତ୍ତୃପକ୍ଷ ଆପଣ କ'ଣ
କହିଲେ ଆଉ 2 ଦିନ ଅପେକ୍ଷା କର, ଆମେ ମେସେଜ ଦେଲେ ଆପଣ ପୁଣି ଆସିବେ ଆଡ଼ମିସନ୍ କରି। ଆଜି ସେ ଯୋଉ ଝିଅ ଆମର ଆତ୍ମହତ୍ୟା କଲା, ସେଥିପାଇଁ ବନ୍ଦ କରିଦେଇଥିଲା।
ଆଜି କଣ ସ୍ପଟ ଆଡମିସନ ଶେଷ ଦିନ ଥିଲା?
ଶେଷ ଦିନ ଥିଲା ତ ମୁଁ ଜାଣିନି। ସେମାନେ ହଁ, ଶେଷ ଦିନ ଥିଲା ବୋଧେ। ଆଉ ସେ ଡାକିଥିଲେ ଆଜି, ଆଉ ପୁଣି ଡେଟ୍ ଏକ୍ସଟେନସନ୍ କରିବେ, ଆଉ କରିକି ଆଉ 2 ଦିନ ପରେ କହିଛନ୍ତି କରିବେ।